ଆମେରିକାରେ ରହୁଥିବା ଭାରତୀୟଙ୍କୁ ଆଶ୍ୱସ୍ତି ମିଳିଲା। ଶେଷରେ ସ୍ୱର ବଦଳାଇଲା ଆମେରିକା। ଗ୍ରୀନ କାର୍ଡ ନିୟମରେ ଆମେରିକାର ପୁଣି ୟୁ-ଟର୍ଣ୍ଣ। ଅସ୍ଥାୟୀ ଭିସାରେ ଆମେରିକାରେ ରହୁଥିଲେ ଗ୍ରୀନ କାର୍ଡ ପାଇଁ ଛାଡ଼ିବାକୁ ପଡ଼ିବନି ୟୁଏସ୍। ପୂର୍ବରୁ ଗ୍ରୀନ କାର୍ଡ ନ ମିଳିବା ପର୍ଯ୍ୟନ୍ତ ନିଜ ଗୃହ ଦେଶକୁ ଫେରିବାକୁ କୁହାଯାଇଥିଲା। କିନ୍ତୁ ଶେଷରେ ଆମେରିକା ନିଜ ପୂର୍ବ ନିଷ୍ପତ୍ତିରୁ ୟୁ-ଟର୍ଣ୍ଣ ମାରିଛି। ପ୍ରାୟ ଏକ ସପ୍ତାହ ପରେ ଆମେରିକାର ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଏହି ଅପଡେଟ୍ ଆସିବା ପରେ ଆମେରିକାରେ ଦୀର୍ଘ ବର୍ଷ ଧରି ଅସ୍ଥାୟୀ ଭିସାରେ ରହୁଥିବା ଅନେକ ପ୍ରବାସୀ ଦୀର୍ଘ ନିଶ୍ୱାସ ଛାଡ଼ିଛନ୍ତି। ଏହି ନୂଆ ନିୟମର ଠିକ୍ ଗୋଟିଏ ସପ୍ତାହ ପୂର୍ବରୁ ଆମେରିକାର ନାଗରିକତା ଏବଂ ପ୍ରବାସନ ସେବାର ମୁଖପାତ୍ର ଜର୍ଜ କାହଲର ଏକ ବିବୃତ୍ତିରେ କହିଥିଲେ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରବାସନ ଉପରେ କଟକଣା ଅନୁଯାୟୀ ଜଣେ ବିଦେଶୀ ଯିଏ ଅସ୍ଥାୟୀ ଭାବରେ ଆମେରିକାରେ ଅଛନ୍ତି ଏବଂ ଗ୍ରୀନ କାର୍ଡ ଚାହାନ୍ତି, ତାଙ୍କୁ ଆବେଦନ କରିବା ପାଇଁ ନିଜ ଦେଶକୁ ଫେରିବାକୁ ପଡ଼ିବ। ଏହି ନୀତି ଆମେରିକାର ପ୍ରବାସନ ବ୍ୟବସ୍ଥାକୁ ବେଆଇନ ପରିବର୍ତ୍ତେ ଆଇନ ଅନୁଯାୟୀ କାର୍ଯ୍ୟ କରିବାକୁ ଅନୁମତି ଦିଏ। ମାତ୍ର ଏବେ ଆସିଥିବା ନିୟମ ପ୍ରବାସୀମାନଙ୍କୁ ସେମାନଙ୍କ ଗ୍ରୀନ କାର୍ଡ ଆସିବା ପର୍ଯ୍ୟନ୍ତ ଆମେରିକାରେ ଅପେକ୍ଷା କରିବାକୁ ଅନୁମତି ଦିଏ। ଏଠାରେ କହି ରଖୁଛୁ, କେବଳ 2024 ମସିହାରେ ଆମେରିକା ପ୍ରାୟ 1.4 ମିଲିୟନ ପ୍ରବାସୀଙ୍କୁ ଗ୍ରୀନ କାର୍ଡ ପ୍ରଦାନ କରିଥିଲା। ଏମାନଙ୍କ ମଧ୍ୟରୁ ଅନେକ ପ୍ରବାସୀଙ୍କୁ ସ୍ଥିତିର ସମାୟୋଜନ ମାଧ୍ୟମରେ ଗ୍ରୀନ କାର୍ଡ ପ୍ରଦାନ କରାଯାଇଥିଲା। ଅର୍ଥାତ୍ ଏହା ଏପରି ଏକ ପ୍ରକ୍ରିୟା ଯାହା ଯୋଗ୍ୟ ପ୍ରବାସୀମାନଙ୍କୁ ଆମେରିକାରେ ରହି ସ୍ଥାୟୀ ବାସସ୍ଥାନ ପାଇଁ ଆବେଦନ କରିବାକୁ ଅନୁମତି ଦିଏ। ମେ 21 ତାରିଖରେ ଟ୍ରମ୍ପ ପ୍ରବାସୀଙ୍କୁ ଗ୍ରୀନ ଝଟକା ଦେଇଥିଲା। ଗ୍ରୀନ କାର୍ଡ ନ ମିଳିବା ପର୍ଯ୍ୟନ୍ତ ସମସ୍ତ ପ୍ରବାସୀଙ୍କୁ ନିଜ ଦେଶକୁ ଫେରିବାକୁ ପଡ଼ିବ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମରେ ଆସିଛି ବଡ଼ ପରିବର୍ତ୍ତନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।